ରାଜ୍ୟସଭା ନିର୍ବାଚନ ପରେ ବିଜେଡିରେ ବିବାଦ ଥମିବାର ନାଁ ଧରୁନି। ବିଶେଷ କରି ନିଲମ୍ବିତ ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀରେ ଦଳୀୟ ବିବାଦ ତୀବ୍ର ହେଉଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ସ୍ପଷ୍ଟ ଭାବରେ ପଡ଼ିଛି। ସ୍ଥିତି ଏତେ ଗମ୍ଭୀର ହୋଇଛି ଯେ କର୍ପୋରେଟରମାନେ ମେଳି କରି ଦଳ ଛାଡ଼ିବାକୁ ମଧ୍ୟ ଧମକ ଦେଉଛନ୍ତି। ଗତ ମଙ୍ଗଳବାର ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାରର ଏକାଧିକ ବିଜେଡି କର୍ପୋରେଟରକୁ ନିଜ ଘରେ ଏକାଠି କରି ନିଜର ଦବଦବା ଦେଖାଇଛନ୍ତି। ଏହି ବୈଠକରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର 13 ଜଣ ବିଜେଡି କର୍ପୋରେଟର ସାମିଲ ହୋଇଥିଲେ। ସୂଚନା ଅନୁସାରେ, ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ପ୍ରାୟ 2 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ବୈଠକ ପରେ କର୍ପୋରେଟରମାନେ ସିଧାସଳଖ ଭାବେ କହିଥିଲେ ଯେ ସେମାନେ ପ୍ରଭାତ ବିଶ୍ୱାଳଙ୍କ ସହ ଅଛନ୍ତି, ଆଗକୁ ମଧ୍ୟ ରହିବେ। ପରେ ଚର୍ଚ୍ଚା ହେଲା ଯେ ପ୍ରଭାତଙ୍କୁ ଅଣଦେଖା କରାଯିବାକୁ ନେଇ କ୍ଷୁବ୍ଧ କର୍ପୋରେଟରମାନେ ଦଳରୁ ଇସ୍ତଫା ଦେବାକୁ କୁଆଡ଼େ ଚେତାବନୀ ଦେଇଥିଲେ। ଏମିତିକି ଏହି ଅସନ୍ତୁଷ୍ଟ କର୍ପୋରେଟରମାନେ କଟକ ମହାନଗର ନିଗମ ମେୟରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। ଏଥିରେ କେବଳ କୁଆଡ଼େ ପ୍ରଭାତ ବିଶ୍ୱାଳ ନୁହନ୍ତି, ପ୍ରଭାତ ତ୍ରିପାଠୀ ମଧ୍ୟ ସାମିଲ ଅଛନ୍ତି। ଆଉ କଟକ ବିଜେଡି ସଂଗଠନରେ ବିଭାଜନ ପାଇଁ ଚାଲିଥିବା ପ୍ଲାନିଂକୁ ଭଣ୍ଡୁର କରିବାକୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରେ ପ୍ରତାପ କିଛି କର୍ପୋରେଟରକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଚର୍ଚ୍ଚା ହେଉଛି, କିଛି ବିଜେଡି କର୍ପୋରେଟର ଖୁବ୍ ଶୀଘ୍ର ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ। ସେମାନଙ୍କର ସେହି ଯୋଜନାକୁ କାଉଣ୍ଟର କରିବାକୁ ପ୍ରତାପ ଜେନା ସମାନ୍ତରାଳ ବୈଠକ ଡାକୁଛନ୍ତି। ସିଏମ୍ସିର 59 କର୍ପୋରେଟର ଆସନ ମଧ୍ୟରୁ ଚୌଦ୍ୱାର କଟକରେ ରହିଛି 14ଟି ସିଟ୍। ବିଜେଡିର ମୋଟ କର୍ପୋରେଟର ଅଛନ୍ତି 42 ଜଣ। କଟକ ଚୌଦ୍ୱାର ସବୁ କର୍ପୋରେଟରଙ୍କ ଦାୟିତ୍ୱ ପ୍ରଭାତ ବିଶ୍ୱାଳ ନେଇଥିବା ବେଳେ କଟକ ବାରବାଟୀର ସବୁ କର୍ପୋରେଟରଙ୍କ ଦାୟିତ୍ୱରେ ଅଛନ୍ତି ପ୍ରଭାତ ତ୍ରିପାଠୀ। ଆଗକୁ ଦୁଇ ପ୍ରଭାତ ମିଶି ସିଏମ୍ସିରେ ଭୂମିକମ୍ପ ସୃଷ୍ଟି କରିବାକୁ ବଡ଼ ଯୋଜନା କରୁଛନ୍ତି। ଏମାନେ ମିଳିତ ଭାବେ ମେୟର ସୁବାସ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି। କଂଗ୍ରେସରୁ 8 ଜଣ ଏବଂ ବିଜେପିରୁ ମଧ୍ୟ 8 ଜଣ କର୍ପୋରେଟରଙ୍କ ସହ 2 ଜଣ ସ୍ୱାଧୀନ କର୍ପୋରେଟର ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ ବିଜେପି ଓ ସ୍ୱାଧୀନ କର୍ପୋରେଟରଙ୍କ ସହାୟତାରେ ଅନାସ୍ଥା ଆଣିବାକୁ ଯୋଜନା ହେଉଥିବା ବେଳେ ପ୍ରତାପ କଟକ ଗଡ଼ ସୁରକ୍ଷା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ତେବେ ଦେଖିବାର କଥା, ଯଦି କର୍ପୋରେଟରମାନେ ବିରୋଧ କରିବେ, ତେବେ ପ୍ରତାପ ଗଡ଼ ରକ୍ଷା କରିପାରିବେ ତ? ଦୁଇ ପ୍ରଭାତକୁ ଚେକ୍ ଦେଇ ଗୋଳମାଳି ହୋଇଥିବା କଟକ ରାଜନୀତିକୁ ଠିକ୍ କରିପାରିବେ ତ ବିଜେଡିର ଏହି ହେଭିୱେଟ୍? ଏଭଳି କିଛି ପ୍ରଶ୍ନ ଉଠିଥିବା ବେଳେ ଭବିଷ୍ୟତ କହିବ କଟକ ବିଜେଡିରେ ଆଗକୁ ହେବ କ'ଣ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।